ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଧନଦାତ୍ରୀ ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ବିରାଜମାନ କରିଛନ୍ତି। ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୁଏ। ମାଙ୍କୁ ସ୍ୱାଗତ କରିବା ପାଇଁ ବଲାଙ୍ଗୀରର ସହରବାସୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ପାର୍ବଣ ଋତୁରେ ମା ଦୁର୍ଗା ବିଦାୟ ନେବା ପରେ ଧନଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର।
ସେପଟେ ସବୁ ବର୍ଷ ପରି ଏବର୍ଷ ତୁଳସୀନଗର ପୂଜା କମିଟି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି। ତେବେ ଏହି ଅବସରରେ ତୁଳସୀନଗରର ଶତାଧିକ ମହିଳା, ଛୋଟ ଛୋଟ ପିଲାମାନେ ମିଶି କଳସ ଶୋଭାଯାତ୍ରାରେ ବାହାରି ବନ୍ଧରୁ ପାଣି ଆଣିଥିଲେ ଏବଂ ମା ଲକ୍ଷ୍ମୀଙ୍କଠାରେ ରଖି ପୂଜା ଅର୍ଚ୍ଚନା କରିଥିଲେ।
ପରେ ମାଙ୍କ ପୂଜା ପାଇଁ ପାଣି ତୋଳାଗଲା ଏବଂ ପାଣି ତୋଳା ସରିବା ପରେ ଯଥାବିଧି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା।
ବଲାଙ୍ଗୀର ଜିଲ୍ଲା ପର୍ବପର୍ବାଣୀ ଓ ଉତ୍ସବ ଧାରଣ କରିଥିବା ଏକ ସୁନ୍ଦର ଜିଲ୍ଲା। ଏହି ଜିଲ୍ଲା ବର୍ଷ ମଧ୍ୟରେ ବହୁ ପର୍ବ ପର୍ବାଣୀ ପାଳନକୁ ଉପଭୋଗ କରେ। ଏହି ଜିଲ୍ଲା କେବଳ ଏହାର ଐତିହାସିକ କୀର୍ତ୍ତି ଦୃଶ୍ୟରାଜିର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଏହା ନିଜର ରଙ୍ଗୀନ ପର୍ବପର୍ବାଣୀମାନଙ୍କ ପାଇଁ ପ୍ରସିଦ୍ଧ। ସେହିପରି ଆଶ୍ୱିନ ମାସ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ କୁମାର ପୂର୍ଣ୍ଣିମା ଓ ମା ଗଜଲକ୍ଷ୍ମୀଙ୍କ ପୂଜା। ଭାଦ୍ରବ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଏହି ଦିନରେ ଉଦ୍ଯାପିତ ହୋଇଥାଏ ଏବଂ ଏହି ଦିନରେ ମା ଗଜଲକ୍ଷ୍ମୀଙ୍କ ଉପାସନା ବିଧି ପ୍ରଚଳିତ। ମା ଲକ୍ଷ୍ମୀ ସୌଭାଗ୍ୟ, ସୌନ୍ଦର୍ଯ୍ୟ ଓ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ। କୁଆଁର ପୂର୍ଣ୍ଣିମା ରାତିରେ ଚୂଡ଼ା ଓ ନଡ଼ିଆରେ ପ୍ରସ୍ତୁତ ନୈବେଦ୍ୟ ଲକ୍ଷ୍ମୀ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ସାରା ରାତି ଉଜାଗର ରହି ମା ଲକ୍ଷ୍ମୀଙ୍କ ଉପାସନା କରାଯାଇଥାଏ, ଯାହାକୁ ନେଇ ଏବେ ବଲାଙ୍ଗୀର ସହର ହୋଇ ଉଠିଛି ଉତ୍ସବ ମୁଖର। ସହରର ତୁଳସୀନଗର, ସାଗରପଡ଼ା, ରୁଗୁଡ଼ିପଡ଼ା, ତେଲି ମାର୍କେଟ ପ୍ରଭୃତିମାନଙ୍କରେ ମହା ଆଡ଼ମ୍ବର ସହ ରୀତିନୀତି ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଯାହାକୁ ନେଇ ଶତାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁ ପ୍ରତିଦିନ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ଅନ୍ନପ୍ରସାଦର ଆନନ୍ଦ ଉପଭୋଗ କରୁଛନ୍ତି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।